ବୋଟକ୍ସ କଣ? ଜୀବନ ପ୍ରତି ହାନିକାରକ ବୋଲି କୁହାଯାଉଥିବା ଏହି ଟ୍ରିଟମେଣ୍ଟ ଭାରତରେ ଏତେ ମାତ୍ରାରେ କାହିଁକି ଲୋକପ୍ରିୟ? ଭାରତରେ କିଟି ପାର୍ଟିର ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି କି, ଯେଉଁଥିରେ ଷ୍ଟାର୍ଟରରେ ବୋଟକ୍ସ ଦିଆଯାଉଛି। ମ୍ୟାରେଜଠୁ ଆରମ୍ଭ କରି କର୍ପୋରେଟ୍ସ ଏବଂ ରାଜନେତାମାନେ ବି ବୋଟକ୍ସ କରାଉଛନ୍ତି। ନାଇଶା ଦେବଗନ, ସୁହାନା ଖାନ, ସନାୟା କପୁର ଲଞ୍ଚ ହେବା ପୂର୍ବରୁ ହିଁ ଏହି ଟ୍ରିଟମେଣ୍ଟ କରିଛନ୍ତି। ଦୁଇ ଜଣ ମହିଳା ନିଜ ବେକର ରିଙ୍କଲ୍ସକୁ ହଟାଇବା ପାଇଁ ବୋଟକ୍ସ ଟ୍ରିଟମେଣ୍ଟ ନେଇଥିଲେ, ଆଉ ତାପରେ ସେମାନଙ୍କର ମୃତ୍ୟୁ ହୋଇଗଲା। ନିଜ ସୁନ୍ଦରତାକୁ ବଢ଼ାଇବା ଏବଂ ନିଜ ବୟସକୁ ଲୁଚାଇବା ପାଇଁ ଆଜି ସେଲିବ୍ରିଟିଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମାଧ୍ୟମ ଆପଣାଉଛନ୍ତି। ସେଥିରୁ ଏକ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା, ଅନୁଷ୍କା ଶର୍ମା ଭଳି ନାମୀ ଦାମୀ ହିରୋଇନ୍ମାନେ ପ୍ଲାଷ୍ଟିକ୍ ସର୍ଜରୀ କରାଉଛନ୍ତି। ଏହି ପ୍ଲାଷ୍ଟିକ୍ ସର୍ଜରୀରେ ଦୁଇଟି ଟର୍ମ ବୋଟକ୍ସ ଏବଂ ଫିଲର୍ସ ବହୁତ ଲୋକପ୍ରିୟ। ଆପଣମାନେ ନେଟଫ୍ଲିକ୍ସର ଏକ ଲୋକପ୍ରିୟ series Fabulous Lives of Bollywood Wives ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଏହି ସିରିଜ୍ର ଏକ ଏପିସୋଡରେ ନୀଲମ କୋଠାରୀ ଅନ୍ କ୍ୟାମେରା ବୋଟକ୍ସ ଟ୍ରିଟମେଣ୍ଟ କରାଉଛନ୍ତି ଆଉ ପ୍ରଶ୍ନ କରୁଛନ୍ତି କି କାହିଁକି ଲୋକମାନେ ଏହିସବୁ ଟ୍ରିଟମେଣ୍ଟକୁ ଏତେ ବଡ଼ କରି କହୁଛନ୍ତି। ଏସବୁ କରିବା ଦ୍ୱାରା ତ ଜଣେ ମଣିଷ ଆହୁରି ଅଧିକ ସୁନ୍ଦର ଦେଖାଯାଏ, ତାକୁ ବହୁତ ଭଲ ଲାଗେ, ତାହେଲେ ବୋଟକ୍ସ ଟ୍ରିଟମେଣ୍ଟ କରାଇବାରେ ଅସୁବିଧା କ'ଣ? ଏହିଭଳି ଅନେକ ବଲିଉଡ ସେଲିବ୍ରିଟି ବୋଟକ୍ସକୁ ପ୍ରମୋଟ କରୁଥିବାର ଦେଖିବାକୁ ମିଳୁଛି। ଏମିତିକି ସେଲିବ୍ରିଟିମାନେ ତାଙ୍କ ଝିଅମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଲଞ୍ଚ ବି ହୋଇନାହାନ୍ତି, ସେମାନଙ୍କର ବି ଟ୍ରିଟମେଣ୍ଟ କରାଇ ଦେଉଛନ୍ତି। ନାଇଶା ଦେବଗନ, ସୁହାନା ଖାନ, ସନାୟା କପୁର ଲଞ୍ଚ ହେବା ପୂର୍ବରୁ ହିଁ ଏହି ଟ୍ରିଟମେଣ୍ଟ କରିଛନ୍ତି। ଏବେ ଆପଣ କହିବେ, ଇଏ ତ ଫିଲ୍ମ ଇଣ୍ଡଷ୍ଟ୍ରି, ଏଠି ତ ଏସବୁ ଚାଲେ ହିଁ, ଏଥିରେ ନୂଆ କ'ଣ ଅଛି? ଆଉ ଏହା ଠିକ୍ ବି। କିନ୍ତୁ ଏ ବିଷୟରେ କ'ଣ କହିବେ? ଆଜି ଭାରତରେ ବୋଟକ୍ସର ପାର୍ଟି ହେଉଛି। ପୁଅ ଝିଅମାନେ ମ୍ୟାରେଜ୍ ପୂର୍ବରୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ବୋଟକ୍ସ ଟ୍ରିଟମେଣ୍ଟ କରୁଛନ୍ତି। ଏମିତିକି କର୍ପୋରେଟ୍ସରେ ବି ବୋଟକ୍ସ କରିବା ଏକ ନୂଆ ଟ୍ରେଣ୍ଡ ହୋଇଗଲାଣି। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ରାଜନେତାମାନେ ବି ବୋଟକ୍ସ ଟ୍ରିଟମେଣ୍ଟ କରାଉଛନ୍ତି। ତେବେ ଏହି ବୋଟକ୍ସରେ ଏମିତି କ'ଣ ଅଛି କି କର୍ପୋରେଟ୍ସଠୁ ନେଇ ପଲିଟିସିଆନ୍ ଆଉ କିଟି ପାର୍ଟିରେ ବି ଏହାର ବ୍ୟବହାର କରାଯାଉଛି? ନମସ୍କାର, ମୁଁ ଅର୍ପିତା। ଆଜି ଆମେ ଦେଖିବା ଜୀବନ ପ୍ରତି ହାନିକାରକ ବୋଲି କୁହାଯାଉଥିବା ଏହି ଟ୍ରିଟମେଣ୍ଟ ଭାରତରେ ଏତେ ମାତ୍ରାରେ କାହିଁକି ଲୋକପ୍ରିୟ। କିଛି ଏକ୍ସପର୍ଟ ଡାକ୍ତରଙ୍କ କହିବା ଅନୁସାରେ ବୋଟକ୍ସ ସୁରକ୍ଷିତ ଅଟେ। ଏମିତିକି ସେମାନଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଲୋକଙ୍କର ଡିପ୍ରେସନ୍ ଦୂର ହୋଇଯାଉଛି। ତାହେଲେ ବାସ୍ତବରେ ଏହା କେତେ ଦୂର ସତ? ଆପଣଙ୍କ ମନକୁ ବି ନିଶ୍ଚିତ ପ୍ରଶ୍ନ ଆସୁଥିବ, କ'ଣ ବୋଟକ୍ସ ବ୍ୟବହାର କରିବା ସୁରକ୍ଷିତ ଏବଂ ଲାଭଦାୟକ? ଯଦି ହଁ, ତାହେଲେ ଆପଣଙ୍କୁ ଚିକିତ୍ସା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ସାବଧାନ ରହିବାକୁ ପଡ଼ିବ? ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ସବୁ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ବୋଟକ୍ସ ଏବଂ ଫିଲର୍ସ କ'ଣ, ଏହି ଦୁଇଟି ଚିକିତ୍ସା ଭିତରେ ଫରକ କ'ଣ ଅଛି। ବେସିକାଲି ବୋଟକ୍ସ ଏବଂ ସ୍କିନ୍ ଫିଲର୍ସ ଉଭୟ ହିଁ ଏକ କସ୍ମେଟିକ୍ ପ୍ରୋସିଡିଓର ଅଟେ, କିନ୍ତୁ ଏହି ଦୁଇଟି ଟ୍ରିଟମେଣ୍ଟ ଭିତରେ ଗୋଟିଏ ବଡ଼ ପାର୍ଥକ୍ୟ ଅଛି, ଯାହା ବହୁତ କମ୍ ଲୋକଙ୍କୁ ଜଣା। ପ୍ରଥମେ ଆମେ ଜାଣିବା ବୋଟକ୍ସ କ'ଣ। ବୋଟକ୍ସ ବୋଟୁଲିନମ୍ ଟକ୍ସିନ୍ କେମିକାଲରେ ତିଆରି, ଯାହାକୁ ଶରୀରରେ ଇଞ୍ଜେକ୍ଟ କରାଯାଏ। ଶରୀରର ଯେଉଁ ଭାଗରେ ଇଞ୍ଜେକ୍ଟ କରାଯାଇଥାଏ, ସେହି ଭାଗ ସାମାନ୍ୟ ଭାବେ ପାରାଲାଇଜ୍ ହୋଇଯାଏ। ସେହି ସ୍ଥାନରେ ଆଉ କୌଣସି ବି ପ୍ରତିକ୍ରିୟା ହୁଏ ନାହିଁ କି ରିଙ୍କଲ୍ସ ବା ଫାଇନ୍ ଲାଇନ୍ସ ଏସବୁ ଆସେ ନାହିଁ। କିନ୍ତୁ ଫିଲର୍ସ ବ୍ୟବହାର ପ୍ରାୟତଃ ସେହି ସ୍ଥାନରେ ହୋଇଥାଏ ଯେଉଁ ସ୍ଥାନକୁ ଟିକେ ଚଉଡ଼ା କରିବାର ଥାଏ। ଫେସ୍ରେ ଯେଉଁଠି ରିଙ୍କଲ୍ସ ଥାଏ, ତା ତଳେ ହିଁ ଇଞ୍ଜେକ୍ଟ କରି ଡର୍ମା ଫ୍ଲୁଇଡ୍କୁ ଫିଲ୍ କରାଯାଏ। ତା ସହିତ ଯଦି କୌଣସି ବ୍ୟକ୍ତିକୁ ତାର ଫେସ୍ର ଆକାର ବଦଳାଇବାର ଥାଏ, ତାହା ମଧ୍ୟ ଫିଲର୍ସ ଏବଂ ବୋଟକ୍ସ ସାହାଯ୍ୟରେ କରାଯାଇପାରେ। ତେବେ ବଲିଉଡ ସେଲିବ୍ରିଟି ତ ଏହାର ପ୍ରମୋଟ କରୁଛନ୍ତି, ଆଉ କିଛି ଫିଲ୍ମ ବି ଅଛି ଯାହା ଲୋକଙ୍କ ମାନସିକତାକୁ ବହୁତ ପ୍ରଭାବିତ କରୁଛି। ତାର ଉଦାହରଣ ହେଉଛି ଗତ ବର୍ଷ ରିଲିଜ୍ ହୋଇଥିବା ବାର୍ବି ଫିଲ୍ମ। ଏହି ଫିଲ୍ମ ରିଲିଜ୍ ହେବା ପରେ ଟିକଟକ୍ରେ #BarbieBotox trend କରିବାରେ ଲାଗିଲା। ଝିଅମାନେ ବାର୍ବି ହେବା ପାଇଁ ବୋଟକ୍ସ ଟ୍ରିଟମେଣ୍ଟ ନେବା ଆରମ୍ଭ କଲେ। ଏହା ଏକ ଏମିତି ବୋଟକ୍ସ ଟ୍ରିଟମେଣ୍ଟ ଯେଉଁଥିରେ ଟକ୍ସିନ୍ ବ୍ୟବହାର କରାଯାଇ ବେକର ମାଂସପେଶୀକୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥିର କରି ରଖାଯାଏ, ଯାହାଦ୍ୱାରା ସେମାନଙ୍କର ବେକ ପୁରା ସ୍ଲିମ୍ ଦେଖାଯାଏ। ଖାଲି ବେକରେ ନୁହେଁ, ବାର୍ବି ଭଳି ଦେଖାଯିବା ପାଇଁ ନିଜ ଫେସ୍ରେ ବି ବୋଟକ୍ସ କରିବା ଆରମ୍ଭ କରିଦେଲେ। ଆଉ ଏହି ଟ୍ରେଣ୍ଡ ଟିକଟକ୍ରେ 11 ମିଲିୟନ ଭ୍ୟୁଜ୍ ପାଇଥିଲା। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ବି ଏହି ଟ୍ରେଣ୍ଡ ଖୁବ୍ ଭାଇରାଲ ହୋଇଥିଲା। ଇଏ ତ ଥିଲା ମହିଳାମାନଙ୍କ କଥା। ଏହି ଫିଲ୍ମକୁ ଦେଖି ଭାରତରେ ପୁରୁଷମାନେ ବି ନିଜ ଫେସ୍ରେ ବୋଟକ୍ସ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲେ, ଆଉ ଯାହାର ନାଁ ଦେଲେ ସେମାନେ ବ୍ରୋଟକ୍ସ। ଆମ ଭାରତୀୟ ସମାଜରେ ବୋଟକ୍ସ ବର୍ତ୍ତମାନ ବହୁତ କମନ୍ ହୋଇଗଲାଣି। ମ୍ୟାରେଜଠୁ ଆରମ୍ଭ କରି କର୍ପୋରେଟ୍ସ ଏବଂ ରାଜନେତାମାନେ ବି ବୋଟକ୍ସ କରାଉଛନ୍ତି। ତେବେ ଆମେ ଚାଲନ୍ତୁ ପ୍ରଥମେ କଥା ହେବା ମ୍ୟାରେଜ୍ ବିଷୟରେ। ବର୍ତ୍ତମାନ ବିବାହ ପୂର୍ବରୁ ପୁଅ ଝିଅମାନେ ଏହି ଟ୍ରିଟମେଣ୍ଟ ନେଉଛନ୍ତି, ଯାହାଦ୍ୱାରା ସେମାନେ ପୁରା ସେଲିବ୍ରିଟି ଭଳି ଲୁକ୍ ପାଇବେ। କିଛି କସ୍ମେଟିକ୍ ଡାକ୍ତରଙ୍କ କହିବା ଅନୁସାରେ ଏହି ଟ୍ରେଣ୍ଡ ବର୍ତ୍ତମାନ ଭାରତରେ ବଢ଼ି ଚାଲିଛି। ବିବାହ ସିଜନ ଆସିବା ମାତ୍ରେ ଏହି ଟ୍ରିଟମେଣ୍ଟ 50% ବଢ଼ିଯାଉଛି।
ଆପଣମାନେ କିଟି ପାର୍ଟି ବିଷୟରେ ତ ନିଶ୍ଚୟ ଶୁଣିଥିବେ, ଯେଉଁଠି ମହିଳାମାନେ ଏକାଠି ହୋଇ ପାର୍ଟି କରନ୍ତି। ଆଉ ଭାରତରେ କିଟି ପାର୍ଟିର ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି କି ଯେଉଁଥିରେ ଷ୍ଟାର୍ଟରରେ ବୋଟକ୍ସ ଦିଆଯାଉଛି। ଆପଣଙ୍କୁ ଏହା ଶୁଣିବାକୁ ଅଜୀବ ଲାଗୁଥିବ, କିନ୍ତୁ ସତ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଏହିଭଳି ପାର୍ଟି କେଉଁ କାଳରୁ ହୋଇଆସୁଛି। ଦିଲ୍ଲୀର ଜଣେ ବିଶିଷ୍ଟ ଫ୍ୟାସନ୍ ଡିଜାଇନର ରୀତା ସେଠୀଙ୍କ କହିବା ଅନୁଯାୟୀ ଏହି ପାର୍ଟିରେ ମହିଳାମାନେ ନିଜର ମହିଳା ସାଙ୍ଗମାନଙ୍କୁ ଏକ ସ୍ପେଶାଲ ଇନଭିଟେସନ୍ ଦେଇ ନିଜର ଘର ହେଉ କି ଫାର୍ମ ହାଉସ୍ ନହେଲେ ହୋଟେଲକୁ ଡାକୁଛନ୍ତି। ସେଠାରେ ବୋଟକ୍ସ ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଏହି ଟ୍ରିଟମେଣ୍ଟକୁ କଷ୍ଟ ଇଫେକ୍ଟିଭ କରିବା ପାଇଁ ସେମାନେ ଗୋଟିଏ ସିରିଞ୍ଜରେ ସମସ୍ତଙ୍କୁ ଇଞ୍ଜେକ୍ଟ କରୁଛନ୍ତି। ବିଶିଷ୍ଟ ଚର୍ମ ରୋଗ ବିଶେଷଜ୍ଞ ରାଜୀବ ସେଖରୀଙ୍କ କହିବା ଅନୁଯାୟୀ ଏହିଭଳି ପାର୍ଟିରେ ଦୁଇ ଜଣ ମହିଳା ନିଜ ବେକର ରିଙ୍କଲ୍ସକୁ ହଟାଇବା ପାଇଁ ବୋଟକ୍ସ ଟ୍ରିଟମେଣ୍ଟ ନେଇଥିଲେ, କିନ୍ତୁ ପରେ ତାଙ୍କୁ ଅଣନିଶ୍ୱାସୀ ଅନୁଭବ ହେଲା ଆଉ ତାପରେ ସେମାନଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ତାପରେ ବି ଏହିଭଳି ପାର୍ଟିରେ ବୋଟକ୍ସ ଟ୍ରିଟମେଣ୍ଟ ଦିଆଯାଉଛି। ଏହିଭଳି ଭାବରେ କର୍ପୋରେଟ୍ ସେକ୍ଟରରେ ମଧ୍ୟ ସମସ୍ତଙ୍କଠାରୁ ସୁନ୍ଦର ଏବଂ କନଫିଡେଣ୍ଟ ଦେଖାଯିବା ପାଇଁ ବୋଟକ୍ସ ଏବଂ ଫିଲର୍ସ ବ୍ୟବହାର କରାଯାଉଛି। ଏମିତିକି ପଲିଟିସିଆନ୍ ମାନେ ବି ଏହି ଟ୍ରିଟମେଣ୍ଟ କରୁଛନ୍ତି। ଇଲେକ୍ସନ୍ ଆସିବା ମାତ୍ରେ ସେମାନେ ରାଲି, ରୋଡ୍ ଶୋ ଏବଂ ପ୍ରେସ୍ କନଫରେନ୍ସ କରାଇଥାନ୍ତି। ସେଥିପାଇଁ କ୍ୟାମ୍ପେନିଂ ପୂର୍ବରୁ ଭଲ ଦେଖାଯିବା ପାଇଁ ବୋଟକ୍ସ ଏବଂ ଫିଲର୍ସ ବ୍ୟବହାର କରୁଛନ୍ତି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଆମର ଯେଉଁ ଭାବନା ଥିଲା କି କେବଳ ସେଲିବ୍ରିଟିମାନେ ହିଁ ଏହି ଟ୍ରିଟମେଣ୍ଟ କରାଉଛନ୍ତି, ସାଧାରଣ ଲୋକମାନେ କରନ୍ତିନି, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକମାନେ ବି ଏହା କରାଉଛନ୍ତି। ଆଉ ଭାରତରେ ଏହା ନର୍ମାଲ ବି ହେବାରେ ଲାଗିଲାଣି। ଆଉ ଏସବୁ ବିଷୟରେ କହିବାର କାରଣ ଏହା ନୁହେଁ କି ଆପଣ ବୋଟକ୍ସ ଟ୍ରିଟମେଣ୍ଟ କରାନ୍ତୁନି। ବୋଟକ୍ସ ପୁରା ଖରାପ ନୁହେଁ। ଯଦି ଶରୀରର କୌଣସି ବି ଭାଗ ଠିକ୍ ଦେଖାଯାଉନି, ଜଣେ ବ୍ୟକ୍ତି କନଫିଡେଣ୍ଟ ଅନୁଭବ କରୁନି, ଆଉ ଏହି ଟ୍ରିଟମେଣ୍ଟ ଦ୍ୱାରା ଯଦି ତାହା ଠିକ୍ ହୋଇପାରୁଛି, ସେ ଭଲ ଅନୁଭବ କରୁଛି, ତାହେଲେ ଠିକ୍ ଅଛି। କିନ୍ତୁ ବୋଟକ୍ସ କରିବା ପୂର୍ବରୁ କିଛି ବେସିକ୍ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ତାକୁ ଫଲୋ କରନ୍ତୁ। ଭାରତରେ ଅନେକ ଗୁଡ଼ିଏ ସାଲନ୍ ଏବଂ ପାର୍ଲର ଇଲିଗାଲ ଭାବରେ ଫେକ୍ ଡାକ୍ତରଙ୍କ ଦ୍ୱାରା ଏହି ଟ୍ରିଟମେଣ୍ଟ କରାଉଛନ୍ତି, ତାହା ପୁଣି ଶସ୍ତାରେ, ଯାହା ଆପଣଙ୍କ ଜୀବନ ନେଇପାରେ। ସେଥିପାଇଁ ସଠିକ୍ ଜାଗା ଏବଂ ପ୍ରଫେସନାଲଙ୍କ ପାଖରେ ହିଁ ଏହି ଟ୍ରିଟମେଣ୍ଟ କରାନ୍ତୁ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ 100 ୟୁନିଟ୍ ବୋଟକ୍ସର ପ୍ରାଇସ୍ ହେଉଛି 16,500, ଆଉ ଅରିଜିନାଲ ବୋଟକ୍ସର ଟ୍ରାଏଲ୍ ପ୍ୟାକ୍ 6,500ରୁ ହିଁ ଷ୍ଟାର୍ଟ ହେଉଛି। କିନ୍ତୁ ଚାଇନିଜ୍ ବୋଟକ୍ସର 100 ୟୁନିଟ୍ ମାତ୍ର 3,000ରୁ 5,000 ଭିତରେ ମିଳିଯାଉଛି। ଚାଇନାରୁ ବହୁତ କମ୍ ଟଙ୍କାରେ ଏହି ପ୍ରଡକ୍ଟ ଆମ ଦେଶକୁ ଆସୁଛି। ଆଉ ଏହି ଚାଇନିଜ୍ ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ, ପାରାଲାଇଜ୍ଡ ହୁଏ ଏବଂ ରେୟାର କେସ୍ରେ ମୃତ୍ୟୁ ବି ହୋଇଯାଏ। ସେଥିପାଇଁ ଏହିସବୁ ପ୍ରଡକ୍ଟରୁ ଦୂରେଇ ରୁହନ୍ତୁ। ତା ସହିତ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଖି ମଧ୍ୟ ଲାଇସେନ୍ସ ନଥିବା ପାର୍ଲର କି ସାଲନରେ ଏହି ଟ୍ରିଟମେଣ୍ଟ କରାନ୍ତୁ ନାହିଁ, ଏହା ଇଲିଗାଲ ଅଟେ। କାରଣ ଏହି ସାଲନ ଗୁଡ଼ିକ ବିନା କୌଣସି ଏକ୍ସପର୍ଟଙ୍କ ସାହାଯ୍ୟରେ ଟ୍ରିଟମେଣ୍ଟ କରାଉଛନ୍ତି। ତେବେ ଏତେ ସବୁ ଦ୍ୱନ୍ଦ୍ୱ କ'ଣ ପାଇଁ? ଭଗବାନ ଯେମିତି ଗଢ଼ିଛନ୍ତି ସେମିତି ରହିଲେ ଅସୁବିଧା କ'ଣ? ନିଜକୁ ବି ସେମିତି ଗ୍ରହଣ କରନ୍ତୁ ନା। ପ୍ରାକୃତିକ ସୁନ୍ଦରତା ହିଁ ବାସ୍ତବ ସୁନ୍ଦରତା। ଯେତେ ଯାହା ହେଲେ ବି ଏହି ସବୁ ଟ୍ରିଟମେଣ୍ଟ ତ କେମିକାଲ ହିଁ ନା। ତେଣୁ ମୁଁ ତ କେବେ ବି ଏହା ସପକ୍ଷରେ ନୁହେଁ। ତେବେ ଆପଣଙ୍କର ଏଥିରେ କ'ଣ ମତ ରହୁଛି? କ'ଣ ଆପଣଙ୍କ ହିସାବରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଏହି ସବୁ କସ୍ମେଟିକ୍ ଟ୍ରିଟମେଣ୍ଟ କରିବା ଦରକାର? ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।